ଆଉ ଇଏ ପଖାଳ ଖାଇଦେବା। Hello everyone, welcome to my another vlog. So guys, I hope ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ, ଆପଣଙ୍କ ଘର ପରିବାର ସମସ୍ତେ ଖୁସିରେ ଥିବେ ଆଉ ଖୁସିରେ ଥାନ୍ତୁ, ଏଇଟା ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ। ସୋ ଗାଇଜ୍, ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି, ବିନ୍ଦାସରେ ଅଛି। ତ ଏ ଆମର ରୁମ୍, ମୋ ରୁମ୍ରେ ଅଛି ବର୍ତ୍ତମାନ। ତ ଆଜି ହେଉଛି ପଖାଳ ଦିବସ, ତ ଆଜି ଟିକେ ପଖାଳ ଖାଇଦେବା। ଗାଇଜ୍, ମୁଁ ବର୍ତ୍ତମାନ ପଖାଳ ଖାଉଛି। ପଖାଳ, ଏଇ ପଖାଳ ସହିତ କଲରା ଭଜା। ଇଏ ହେଉଛି କଲରା ଭଜା ଆଉ ଇଏ ପଖାଳ। ତ ଖାଇଦେବା। ପଖାଳ ବଢ଼ିଆ ଖାଇବା। ତ ମୁଁ ବହୁତ ଦିନ ପରେ ପଖାଳ ଖାଉଛି, ତ ଇଏ କଲରା ଟିକେ ଭାଜି ଦେଇଥିଲି ଆଉ ପଖାଳ ବହୁତ ବଢ଼ିଆ ଲାଗୁଛି। ତ ଅଲରେଡ଼ି ମୁଁ ପଖାଳ ଖାଇସାରିଛି, କାହିଁକି ବର୍ତ୍ତମାନ ଟାଇମ୍ ହେଇଗଲା 12ଟା ବାଜି 29 ମିନିଟ୍। ତ ବ୍ଲଗ୍ଟା ମୁଁ ବର୍ତ୍ତମାନ ଷ୍ଟାର୍ଟ କଲି 12ଟା ବାଜି 29 ମିନିଟ୍। ତ ଏବେ ବର୍ତ୍ତମାନ ବ୍ଲଗ୍ଟା ସୁଟିଂ କରୁଛି। ତ ଆଜି ବହୁତ ପ୍ରବଳ ଖରା ହେଉଛି ବାହାରେ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ମୋ ରୁମ୍, ରୁମ୍ର ବ୍ୟାକଗ୍ରାଉଣ୍ଡ। ଏଇଟା ରୁମ୍ ମୋର। ତ ଚାଲ, ତୁମକୁ ଖରା କେମିତି ହେଉଛି ବାହାରେ ମୁଁ ତୁମକୁ ଦେଖାଉଛି। ଗାଇଜ୍, ବାହାରେ ଏତେ ଖରା, ପ୍ରବଳ ଖରା, ଦେଖିନିଅ, ଟାଏଁ ଟାଏଁ ଖରା ଦେଉଛି ବାହାରେ, ପ୍ରବଳ ଖରା। ତ ମୁଁ ଆସିଛି ଉପରକୁ, ଆମର ଯେଉଁ ରୋଡ଼ଟା ଅଛି ବୁଲାବୁଲି କରିବା ପାଇଁ, ସେ ରୋଡ଼ ପାଖରେ ଅଛି। ତ ବାହାରେ ପ୍ରବଳ ଖରା, ଆପଣମାନେ ଦେଖିପାରୁଥିବେ। ଭୁବନେଶ୍ୱର ଟାଉନ୍ ବିଲ୍ଡିଂଟା ଏଇଟା। ତ ଗାଇଜ୍, ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍ଟା କ୍ଲିକ୍ କରିଦେବେ, ଯେମିତି ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ notification. Okay, so let's go. ଦେଖିନିଅ, ଏଇ ପାଖରେ କିନ୍ତୁ ବଢ଼ିଆ ପ୍ଲେସ୍ଟା ଅଛି। ତ ଚାଷ ଜମି ଗୁଡ଼ାକ ଯେଉଁଠି ଚାଷ ହେଉନି, ଖାଲି ପଡ଼ିଆ, ଖାଲି ବିଲ୍ଡିଂ ତିଆରି ଚାଲିଛି ଏଠି। ତ ଚାଲ ରୁମ୍କୁ ଯିବା। ଏଇଠି ଗୋଟେ ବସିବା ପାଇଁ ଆମର ସୁବିଧା ଅଛି ଆଉ ଝରକାଟେ, ଆଉ ଗୋଟେ ଝରକା। ଏଇଟା ମୋ ରୁମ୍, ଏଇଟା ମୋ ରୁମ୍, ଏଇଟା ମୋର କିଚେନ୍, ଏଇଟା ମୋର ବାଥରୁମ୍। ତାପରେ ଏଇଟା ମୋର ୱିଣ୍ଡୋ, ଏଇଟା ବି ୱିଣ୍ଡୋ, ଦୁଇଟା ୱିଣ୍ଡୋ। ତାପରେ ଏଠି ମୋର ଡ୍ରେସ୍ ଗୁଡ଼ାକ ଶୁଖେଇବା ପାଇଁ, ସରି, ଏଇଟା ମୋର ଡ୍ରେସ୍ ଗୁଡ଼ାକ ରଖିବା ପାଇଁ, ଏଇଟା ମୋ ଡ୍ରେସ୍ ରଖିବା ପାଇଁ, ଏଠି ଆମର ବହିପତ୍ର ଯାହା ବି ୟୁଜଫୁଲ୍ ସାମାନ ଗୁଡ଼ାକ ଏଠି ଥୋଇବା ପାଇଁ। ଓକେ, ସୋ ଷ୍ଟାର୍ଟ ହେଇଗଲା। ତ ମେଘ ପୁରା ଦେଖିନିଅ ପୁରା। ଆମେ ଛାତ ଉପରେ ଅଛି, ତ ବର୍ଷା ଷ୍ଟାର୍ଟ ହେଇଯିବ। ତ ଟାଇମ୍ ଦେଖିଦିଅ କେତେଟା ହେଲା ଟାଇମ୍। ତ ଟାଇମ୍ ହେଇଛି 2ଟା। ତ ଏବେ ବର୍ଷା ଷ୍ଟାର୍ଟ ହେଇଯିବ, ଆସିଲାଣି। ତ ଆମେ ପୁରା ଛାତ ଉପରେ ଅଛୁ, ଛାତ ଉପରେ। ବର୍ଷା ପୁରା ବାଡ଼େଇବ ଘାଇଁ ଘାଇଁ, ପ୍ରବଳ ମେଘ।
ଦୁଇ ଜଣ ଅଛୁ ଉପରେ। ଏଠି ପୁରା ବର୍ଷା ହେଉଛି ପ୍ରବଳ। ଏବେ ଷ୍ଟାର୍ଟ ହେଇଛି, ଆଉ ଟିକେ ସମୟ ପରେ ବର୍ଷା ହେଇଯିବ। ଗାଈ, ଯିଏ ମୋ ସାଙ୍ଗ କଲ୍ କରିଛି, ଦେଖିନିଅ। ମାନସ ରାଉତ ଫ୍ରମ୍ ନୟାଗଡ଼, ସେ କଲ୍ କରିଛି। ତାଙ୍କ ଆଡ଼େ କେମିତି ବର୍ଷା ହେଉଛି ଦେଖୁନୁ, କେମିତି ବର୍ଷା ହେଉଛି ଦେଖା। ଆଉ ଆମ ଆଡ଼େ କେମିତି ବର୍ଷା ହେଉଛି ଆମେ ଦେଖିବୁ ତୋତେ, ଦେଖା। ଆମ ଆଡ଼େ ଏମିତି ବର୍ଷା ହେଉଛି, କେତେ ବର୍ଷା ଦେଖା। ସେ ଦେଖାଉଛି ତାଙ୍କ ଗାଁ ଆଡ଼େ କେମିତି ବର୍ଷା ହେଉଛି। ଦେଖିନିଅ ଗାଇଜ୍, ନୟା ଏ ଛତା ନେଇକି ଭାଇ ଜଣେ ଆଇଲାଣି।
ସତ୍ୟ, ତମର ଦୁଇଟା ପଇସା ନବ ନାହିଁ କି? ଲାଇନରେ ଥା, ପଠେଇ ଦଉଛି ଗୁଗଲ ପେ।
ହ୍ୟାଲୋ, କୋଉଠି ଅଛୁ ସାଙ୍ଗ? କୋଉଠି ଅଛୁ କହ। ତ କଲ୍ଟା କାଟିଦେଲା ସିଏ। ଆଜି ଯଦି ଆମେ ଯାଇଥାନ୍ତେ, ଆମେ ପୁରା ଭିଜି ଯାଇଥାନ୍ତେ ଆଉ, ନାଇଁ କି? ହଁ, ତମେ ଠିକ୍ ଅନୁମାନ କରିଥିଲ। ହଁ, ଭଲ ହେଲା ମୁଁ ବି ଗଲି ନାହିଁ, ନହେଲେ ଆମେ ଯାଇକି ଭିଜି ପଳେଇ ଯାଇଥାନ୍ତେ। ଏତେ ବର୍ଷା ହେଉଛି। ମାନସ ବଞ୍ଚିଗଲା ଆଉ ଯାଇନି। ତ ଚାଲିଛି ବର୍ଷା କଣ୍ଟିନ୍ୟୁ ବର୍ତ୍ତମାନ ଆମେ।
ହ୍ୟାଲୋ, ତମର ଗୁଗଲ ପେ ତ? ଶୁକ୍ରବାର ଭିତରେ ଅଛି, ଯିବ ନା କଣ? ଶୁକ୍ରବାର ରାତିରେ ଅଛି, କହିବ ଯଦି ହଁ କରିବି। କହିଲି କନଫର୍ମ ହେଇନି ଏଇ ଭିତରେ।
ଆଜି ରୁମ୍ରେ ରୋଷେଇ ହେଇନି, ତ କ'ଣ କରିବା? ରୋଷେଇ ତ ହେଇନି, ଦେଖିବା ହାଣ୍ଡିରେ ଅଛି ନା ନାହିଁ। ତ ଗାଇଜ୍, ଭାତ ନାହିଁ, ସରିଯାଇଛି। ତ ସେଥିପାଇଁ ବିରିୟାନୀଟା ନେଇକି ପଳେଇଆଇଛି, ବିରିୟାନୀଟା ଖାଇଦେବା। ତ ଇଏ ହେଉଛି ଆମର ବିରିୟାନୀ ପାର୍ସଲ। ତ ଗାଇଜ୍, ଇଏ ଆମର ହେଉଛି ବିରିୟାନୀ। ତ ଗୋଟେ ଅଣ୍ଡା ଦେଇଛି ଆଉ ଚାରିଟା ପିସ୍ ଦେଇଛି, ଲେଗ୍ ପିସ୍ ଦେଇଛି। ତ ଖାଇଦେବା। ଆଉ ଇଆଡ଼େ ରଇତା ଦେଇଛି ଆଉ ଇଏ ଜୁସ୍ ଦେଇଛି। ତ ବହୁତ ଦିନ ହେଲା ବିରିୟାନୀ ଖାଇନି, ତ ଆଜି ଖାଇଦେବା। ତ ଚାଲ ଖାଇବା। ତ ଗାଇଜ୍, ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍ଟା କ୍ଲିକ୍ କରିଦେବେ, ଯେମିତିକି ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ସୋ let's go, ବ୍ଲଗ୍ଟାକୁ ଏଣ୍ଡ କରିବା। ଜୟ ହିନ୍ଦ, ଜୟ ଭାରତ।